ଆପଣଙ୍କ ନାଁ? ଆପଣଙ୍କ ଅନୁଷ୍ଠାନ ନାଁ?
ଅନୁଷ୍ଠାନ ନାଁ ମାରୁତି ସେନା ସଂଗଠନରେ ସବୁ ସଭାପତି ଅଛି।
ଆପଣ କ'ଣ ଅଛନ୍ତି ଆଜି? ଏ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ?
କାର୍ଯ୍ୟକ୍ରମ ଲକ୍ଷ୍ୟ ହେଉଛି, ଆମେ ସବୁ ଯୁବକମାନଙ୍କୁ ଏକାଠି କରୁଛୁ, ଯେଉଁମାନେ କି ସାମାଜିକ ଉନ୍ନତିମୂଳକ ପଦକ୍ଷେପ ନେବାର ଇଚ୍ଛା ଶକ୍ତି ଅଛି, ସମାଜରୁ ଦୁର୍ନୀତି କରିବା ଇଚ୍ଛା ଶକ୍ତି ଅଛି, ପ୍ରତ୍ୟେକ ଅନ୍ୟାୟକୁ ବିରୋଧ କଲାବେଳେ ଇଚ୍ଛା ଶକ୍ତି ଅଛି। ଏବଂ ଯେଉଁ ଫନି ବାତ୍ୟା ପରେ ସବୁ ଗାଁ ଗୁଡ଼ାକ ଶ୍ରୀହୀନ ହେଇଯାଇଛି, ସବୁ ଜାଗା ଗୁଡ଼ାକ ସବୁଜତା ସୁନ୍ଦରତା ନଷ୍ଟ ହେଇଯାଇଛି, ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମଟାକୁ ନିହାତି ରଖିଛୁ ଏବଂ ପ୍ରତ୍ୟେକ ବୈଠକରେ ପ୍ରଥମ ପଦକ୍ଷେପ ଆମର ବୃକ୍ଷରୋପଣ କରିବା। ଏବଂ ଏହି ସଂଗଠନ ଯେତେବେଳେ ଆମର ବଢ଼ି ଚାଲିବ, ସଂଗଠନର ସଦସ୍ୟ ସଂଖ୍ୟା ବଢ଼ି ଚାଲିବ, ଆମେ ପ୍ରତ୍ୟେକ ଅନ୍ୟାୟକୁ ବିରୋଧ କରିବୁ। କୌଣସି ଦଳ ନାହିଁ, କୌଣସି ବ୍ୟକ୍ତି ନିର୍ବିଶେଷରେ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ଆମେ ପ୍ରତ୍ୟେକ ଅନ୍ୟାୟକୁ ବିରୋଧ କରିବୁ। ଏବଂ କେବଳ ଡେଡିକେଟେଡ୍ ପିଲା ଆମେ ଖୋଜି ବୁଲୁଛୁ ଏବଂ ସବୁବେଳେ ପ୍ରତ୍ୟେକ ସଂଗଠନରେ, ପ୍ରତ୍ୟେକ ବୈଠକରେ ଆମର ପିଲା ସଂଖ୍ୟା ବଢ଼ି ଚାଲିଛନ୍ତି। ଆମର ଲକ୍ଷ୍ୟ ପ୍ରତ୍ୟେକ ଗାଁରୁ ଆଗେ ଚୋରା ନିଶା କାରବାର ବନ୍ଦ ହଉ। କାହିଁକି ନା ବହୁତ ମା ଭଉଣୀମାନେ, ବହୁତ ଝିଅମାନେ ହଉ, ଛୁଆମାନେ ହଉ, ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି କେବଳ ନିଶା ଯୋଗୁଁ। କାହିଁକି ନା ସେମାନେ ନିଶା ଖାଉନାହାନ୍ତି, ତାଙ୍କ ପରିବାରର ମୁଖ୍ୟ ଯିଏ ସିଏ ନିଶାଟି ଖାଉଛି ଏବଂ ଘରଟି ନଷ୍ଟ ହେଇଯାଉଛି। ପ୍ରତ୍ୟେକ ଦୁର୍ଘଟଣା ଦେଖନ୍ତୁ, ପ୍ରତ୍ୟେକ ଅପରାଧ ଦେଖନ୍ତୁ, ପ୍ରତ୍ୟେକ ଘର ଛାରଖାର ଦେଖନ୍ତୁ, ତାର ମୁଖ୍ୟ କାରଣ ଥିବ ନିଶା। ତେଣୁ ଆମେ ମୁଖ୍ୟତଃ ସଂଗଠନରେ ସମସ୍ତେ ବସି ଆଲୋଚନା କରିଛୁ, ଯୋଉଟା ସରକାରୀ ମଦ ଦୋକାନ ଅଛି ତ ସେଇଟା ସରକାର ଚଲାଉଛନ୍ତି, ଆମେ ଏତେ ଷ୍ଟ୍ରଙ୍ଗ ହେଇନାହିଁ ଯେ ସରକାରଙ୍କ ମଦ ଦୋକାନ ବନ୍ଦ କରିଦେବୁ। କିନ୍ତୁ ଇଲିଗାଲ ମଦ ଦୋକାନ, ଇଲିଗାଲ ନିଶା କାରବାର, ଗଞ୍ଜେଇ, ଅଫିମ ଚୋରା କାରବାର, ଏଗୁଡ଼ାକ ଆମେ ମୁଖ୍ୟତଃ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରତ୍ୟେକ ଗାଁ ଗାଁ ବୁଲିକିରି ତାଙ୍କୁ ସ୍ଲୋଗାନ ଦେବୁ, ସଚେତନ କରେଇବୁ, ଥାନାରେ ଅଭିଯୋଗ କରିବୁ, ଆଇନର ଆଶ୍ରୟ ନେବୁ, ପୋଲିସଙ୍କୁ ବି ଜଣେଇବୁ ଯେ ଆପଣଙ୍କର ଏଇଟା ଡ୍ୟୁଟି, ଆପଣଙ୍କର କର୍ତ୍ତବ୍ୟ, ଆପଣ ଏଇଟାକୁ କରନ୍ତୁ। ନ କରିପାରୁଛନ୍ତି, ଆମର ସହଯୋଗ ନିଅନ୍ତୁ। ଯଦି କୋଉଠି ହେଉଛି ଖବର ନ ପାଇପାରୁଛନ୍ତି, ଆମେ ଖବର ମଧ୍ୟ ଦେବୁ। କିନ୍ତୁ ଆପଣ ଏଇ ଚୋରା ନିଶା କାରବାର ପ୍ରତ୍ୟେକ ଗାଁରୁ ବନ୍ଦ କରନ୍ତୁ। ସର୍ବପ୍ରଥମେ ଆମେ ଏଇ ପାଖ ଆଖର 50-60 ଖଣ୍ଡ ଗାଁର ସଦସ୍ୟମାନେ ଏଠି ଆଜି ଅଛନ୍ତି। ସବୁ ସଦସ୍ୟମାନଙ୍କୁ ଅନୁରୋଧ କରାଯାଇଛି ଯେ ପ୍ରତ୍ୟେକ ଗାଁର କୋଉ କୋଉ ଜାଗାରେ ନିଶା କାରବାର ହେଉଛି ସମସ୍ତେ ଆଜି ଲେଖିକି ଦେବେ ଏବଂ ଏଇ ଲେଖା ନେଇକି ଆମେ ଚନ୍ଦନପୁର ଥାନାରେ ଆଜି ହିଁ ଅଭିଯୋଗ କରିବୁ ଏବଂ ତାଙ୍କୁ 15 ଦିନ ସମୟ ମାଗିବୁ। ଆଜ୍ଞା, 15 ଦିନ ପରେ କ'ଣ ଆପଣ ତାର ଷ୍ଟେପ୍ ନେଇଛନ୍ତି ଆମକୁ ଜଣାନ୍ତୁ, କାରଣ ୟା ପରେ ନହେଲେ ମଧ୍ୟ ଆମେ ତାଠୁ ଉପରକୁ ଯିବୁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ପ୍ରତ୍ୟେକ ଅନ୍ୟାୟକୁ, ପ୍ରତ୍ୟେକ ଦୁର୍ନୀତି ବିରୋଧ ହେବ ଏବଂ ନିଶା କାରବାର ବନ୍ଦ ହେବ। ଆମର ଯୋଉ ହିତାହିତ ଜ୍ଞାନ ହରଉଛନ୍ତି ମୁଖ୍ୟତଃ ଲୋକ ନିଶା ଖାଇକି। ଯୋଉ ଲୋକଟି ଆପଣଙ୍କ ପାଖରେ ବସିକି ଭଲ କଥା ପଦେ କହୁଥିବ, ସେ ଦେଖିବ ନିଶା ଖାଇଦେଲେ ଆପଣଙ୍କୁ ଖରାପ ବ୍ୟବହାର ଦେଖିବ, ଆପଣଙ୍କୁ ହାତ ଉଠେଇବ, ଆପଣଙ୍କ ଉପରେ ଆକ୍ରମଣ କରିବ। ଗାଡ଼ି ଆକ୍ସିଡେଣ୍ଟରେ ଶହ ଶହ ଜୀବନ ଯାଉଛି, ସେଥିରୁ 80 ଭାଗ ଲୋକ ନିଶା ଖାଇକିରି। ଆକ୍ରମଣ ହଉ, କ୍ରିମିନାଲ ହଉ, ଡକାୟତି ହଉ, ଏଗୁଡ଼ାକ ସବୁ ଯେତେବେଳେ ଆକ୍ଟିଭିଟିଜ ଆପଣ ଦେଖୁଛନ୍ତି, ସେମାନେ ନିଶା ସହିତ ଜଡ଼ିତ ଥିବେ। ତେଣୁ ଆମର ସର୍ବପ୍ରଥମ କାମ ଭଲ ପିଲାମାନେ ଏବଂ ଉଦ୍ୟୋଗୀ ପିଲାମାନେ ପ୍ରଥମେ ନିଶାକୁ ବନ୍ଦ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଚୋରା ନିଶା କାରବାର, ୟା ପରେ ସବୁ ଦୁର୍ନୀତି କାର୍ଯ୍ୟକ୍ରମ ଆମେ ତାକୁ ବିରୋଧ କରିବୁ। ପ୍ରତ୍ୟେକ ଦୁର୍ନୀତି ବିରୋଧରେ ଆମେ ଯିବୁ। କିନ୍ତୁ ଆମର ମୁଖ୍ୟ ପଦକ୍ଷେପ ଏବେ ନିଆହବ ବୃକ୍ଷରୋପଣ ଏବଂ ଚୋରା ନିଶା କାରବାର ସବୁ ଜାଗାରୁ ବନ୍ଦ ହବ। ଏଇଟା ହେଉଛି ଆମ ମୁଖ୍ୟ ଲକ୍ଷ୍ୟ।